ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବରଗଡ଼ ଜିଲ୍ଲା ଅନ୍ତର୍ଗତ ତୋରା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ନଳକୂପ ଥିଲେ ବି ପାଣି ନାହିଁ, ପୋଖରୀ ଥିଲେ ବି ପାଣି ନାହିଁ। ମରିଯାଇଥିବା ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ଆସୁଥିବା ଟଙ୍କା ଗାୟବ ହୋଇଯାଉଛି। ନାଳ ନର୍ଦ୍ଦମା ସଫେଇ ପାଇଁ ପଇସା ଆସୁଛି, କିନ୍ତୁ କୁଆଡ଼େ ଯାଉଛି ତାର କିଛି ଖବର ନାହିଁ। ସରପଞ୍ଚ ଉତ୍ତମା ମହାପାତ୍ରଙ୍କୁ ପଚାରିଲେ କହୁଛନ୍ତି କାମ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ କାମ ନ ହୋଇ ବିଲ୍ ପାସ୍ ହୋଇଯାଇଛି। ଏହା କିଭଳି ହେଲା? ରାସ୍ତାରୁ ଆରମ୍ଭ କରି ପୋଖରୀ ସଫେଇର ବି ସମସ୍ତ ବିଲ୍ ପାସ୍ ହୋଇ ଟଙ୍କା ଗାୟବ ହୋଇଯାଇଛି, କିନ୍ତୁ କାମ ହୋଇନାହିଁ। ଯଥା ପୂର୍ବಂ ତଥା ପରಂ। ଯଦି ସରପଞ୍ଚ ପଚାରିଲେ ସରପଞ୍ଚ କହୁଛନ୍ତି ମୋ ସ୍ୱାମୀକୁ ପଚାର। ଯଦି ସରପଞ୍ଚଙ୍କୁ ଗ୍ରାମବାସୀ ପଚାରିଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ମିଳୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ସରପଞ୍ଚ କିଏ, ସ୍ୱାମୀ ନା ସ୍ତ୍ରୀ? କାମ ନ ହୋଇ ବିଲ୍ ପାସ୍ କରୁଛି କିଏ? ଏଥିରେ କ'ଣ କାର୍ଯ୍ୟନିର୍ବାହୀ ଅଧିକାରୀ ସହିତ ଜେଇ ଏବଂ ବିଭିନ୍ନ ସରକାରୀ ଅଧିକାରୀ ସାମିଲ ହୋଇଛନ୍ତି କି? ଏଥିରୁ 100% ଜଣାପଡ଼ୁଛି ଯେ ଗ୍ରାମବାସୀଙ୍କ ପରିଶ୍ରମରେ ସରପଞ୍ଚ ମହାଶୟା କେବଳ ବିଷ ଢାଳୁଛନ୍ତି, କାମ କରିବାର ନାଁ ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ତୁରନ୍ତ ସରପଞ୍ଚଙ୍କୁ ବହିଷ୍କାର କରାଯାଇ ନୂତନ ସରପଞ୍ଚ ସହିତ ଗ୍ରାମର ଉନ୍ନୟନମୂଳକ କାମ କରାଯାଉ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ରାଜରାସ୍ତାରେ ସରକାରଙ୍କ ସହିତ ଲଢ଼େଇ ହେବ ବୋଲି ଗ୍ରାମବାସୀ ଖୁଲମଖୁଲା ଚେତାବନୀ ଦେଇଛନ୍ତି।
ମୁଇଁ ଟିକେଶ୍ୱରୀ ଛତର। ଆମର ପଞ୍ଚାୟତରେ ଯେନ୍ ଦୁର୍ନୀତି ଚାଲିଛି, ସେଥିର୍ ଆମର୍ ଅବଗତି ଲାଗି ଆମେ କେନ୍ଥି ଭଲ୍ ହେଇକରି ରହେମୁ, ସେଥିର୍ଲାଗି ବୋଲିକା ଆଜି ଗଣଧାରଣାରେ ବସିଛୁ ଯେ ଆମର୍ ଅସୁବିଧାଟା ଇଟା ଯେ ଆଜି ଆମର୍ ଯେତ୍କି ବି ଗାଁ ମାନେ ଅଛନ୍, ଆମର୍ ତୋରା ପଞ୍ଚାୟତଟା ହଉଛେ ବଡ଼ ଗାଁ। ଆଉ ଇନୁ 24ଟା ୱାର୍ଡ଼ରେ ଆମେ ବସବାସ କରୁଛୁଁ, 24ଟା ୱାର୍ଡ଼କେ ନେଇକରି। ହେଲେ ଆଜିର୍ ଗୁଟେ ନେଇ, ଦୁଇଟା ନେଇ, 15 15 ବର୍ଷ ହେଲାନ ଆମର୍ ଇନୁ ସରପଞ୍ଚ ପଦବୀରେ ମହାପାତ୍ର ଖାନଦାନ ରହିଲେନ। ଫାଷ୍ଟରୁ ଅକ୍ଷୟ ମହାପାତ୍ର, ତାପରେ ତାଙ୍କର ଭାଇ ଅମୃତ ମହାପାତ୍ର, ତାପରେ ତାଙ୍କର ପତ୍ନୀ ଉତ୍ତମା ମହାପାତ୍ର। 15 ବର୍ଷ ଆମେ ଭୋଟ ଦେଇକରି ତାଙ୍କୁ ଜିତେଇଛୁ। ଏଥିର୍ଲାଗି ଯେ ଆମର୍ ପଞ୍ଚାୟତର କିଛି ଉନ୍ନତି, କିଛି ସୁବିଧା, କିଛି ସୁଯୋଗ, କିଛି ସାହାଯ୍ୟ ପାଇପାରମୁ, ଇ ହିସାବ ନେଇକରି ଆମେ ତାଙ୍କୁ ଭୋଟ ଦେଇକରି ଜିତେଇଥିଲୁ। ହେଲେ ଆଜି ସେ ଆମକୁ ଯେନ୍ ଶୋଷଣ କରି ଚାଲିଛନ୍, ସେଥିରେ ଆମେ ଆର୍ କେତେ ସହେମୁ? ଆମର୍ ଯେନ୍ ଅବସ୍ଥା ଥିଲା, ସେ ଅବସ୍ଥାରେ ଇହାଚିନି ବି ଆମେ ଅଛୁ। ଦୁର୍ନୀତି ଇଟା ଯେ ଆମର୍ ଯେତ୍କି 24ଟା ୱାର୍ଡ଼ରେ ଅଛେ, ରାସ୍ତାଘାଟ ନିର୍ମାଣ କରବାର୍ ଲାଗି ପଇସା ଅନା ହେଇଛେ, ପାଇଖାନା ବନାବାର୍ ଲାଗି ପଇସା ଅନା ହେଇଛେ, ନାଲି ନର୍ଦ୍ଦମା ସଫା କରବାର୍ ଲାଗି ପଇସା ଅନା ହେଇଛେ, ଘାଟ ସଫା କରବାର୍ ଲାଗି, ଘାଟରେ ଚେଞ୍ଜିଂ ରୁମ୍ ବନବାର୍ ଲାଗି, ପ୍ରତ୍ୟେକ ୱାର୍ଡ଼ରେ ଗୁଟେ ଗୁଟେ କଲ୍ୟାଣ ମଣ୍ଡପ ବନବାର୍ ଲାଗି 5 ଲକ୍ଷ, ଲକ୍ଷ ଲକ୍ଷ ଟଙ୍କାର ଆକ୍ସନ୍ ପ୍ଲାନ୍ କରାହେଇଛେ, ଯେନ୍ଟାକି ଆମର୍ ଇହାଛିନି ବି ସେ କାମ ମାନେ ନୁହେଁ ହେବାର୍ କି ଆମେ ନେ ଭିଲ୍ ଦେଖବାର୍ କି ଆମର୍ ଜାଗାରେ, ଆମର୍ ପଡ଼ାରେ କି ଆମର୍ ପାଖେ କେନ୍ ପଡ଼ୋଶୀରେ ବି ଇହାଛିନି ବି କୌଣସି ସପ୍ଲାଇ ପାଏନ୍ ନେଇ କି ଡ୍ରେନ୍ର ବି ସୁବିଧା ନାଇଁନ। ହେଲେ ଡ୍ରେନ୍ ହୋଇଛେ ବୋଲିକରି ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାହେଇଛେ। ସେ ବିଲ୍ଟା କେନ୍ଥେ କରାହେଲା ଆର୍ ସେ ବିଲ୍, ସେ କାମ ନେ ହୋଇକରି ବିଲ୍ ପାସ୍ କିଏ କଲା? ଆଜିର୍ ଏଇ 24ଟା ୱାର୍ଡ଼ରେ କୌଣସି କାମ ନେ ହୋଇ ହେଲେ କୋଟି କୋଟି ଟଙ୍କାର ପଞ୍ଚାୟତରେ ବିଲ୍ କରାହେଇଛି। ସେ ବିଲ୍ଟା କିଏ ସାଇନ୍ କରିଛେ ଆର୍ ସେ ବିଲ୍ଟା କେନ୍ତା କରି ସରପଞ୍ଚ ଉଠେଇଛନ୍? ସେଥିର୍ଲାଗି ବୋଲିକରି ଇ ଅଭିଯୋଗ ନେଇକରି, ଇ ଦାବି ନେଇକରି ଆଜି ଆମେ ପଞ୍ଚାୟତ ଅଫିସ ସାମ୍ନାରେ ଗଣଧାରଣାରେ ବଇଛୁ ଯେ ଆଜି ଯେନ୍ ମାନେ ବି ଦସ୍ତଖତ ଦେଇକରି ଇ ବିଲ୍ଟା ସେକ୍ସନ୍ କରାହେଇଛେ ଆର୍ ବିଲ୍ଟା ଉଠେଇଛନ୍, ଇନୁ ସରପଞ୍ଚର ଆକଲା ହାତ ନୁହେଁ, ସେ ଯେତ୍କି ବି ଅଛନ୍ ଜେଆଇ କି ସେକ୍ରେଟାରୀ କି ବ୍ଲକରେ ବିଡିଓ ଅଛନ୍ କି ଯେତ୍କି ବି ଏମଏଲଏ ଥନ୍ କି ଯିଏ ବି ଥାନ୍, ତାଙ୍କର ସମସ୍ତଙ୍କର ହାତ ଅଛେ ବୋଲିକରି ଆମେ ସମସ୍ତେ ବିଶ୍ୱାସ କରୁଛୁ ଆର୍ ଭାବୁଛୁ। ହେଲେ ଯଦି ଆମର ଯେତ୍କି ବି କାମ ହେଇଛେ ବୋଲି ବିଲ୍ ସେକ୍ସନ କରାହେଇଛେ, ସେ କାମ ମାନେ ଯଦି ନେ ହେବା ବେଲେ ଆଜି ଆମେ ପଞ୍ଚାୟତ ଅଫିସ ସାମ୍ନାରେ ଗଣଧାରଣା ସିନେ ବଇଛୁ, ହେଲେ କାଲକେ ଆମେ ରାଜରାସ୍ତାକେ ବି ଓହ୍ଲାମୁ ଆଉ ବିଡ଼ିଓ ଅଫିସ ବି ଘେରାଉ କରମୁ, ତାଲା ଦେମୁ, କଲେକ୍ଟର ଅଫିସ ବି ତାଲା ଦେମୁ। ଆର୍ ଇ ଯଦି ପ୍ରଶାସନିକ ସବୁ ସୁବିଧା ନାଇଁ କରାବେ ବେଲେ ଆମେ ରାସ୍ତାକେ ଓହ୍ଲାମୁ ଆର୍ ତୁରା ପଞ୍ଚାୟତ ସମସ୍ତେ ସବୁ ମହିଳା ଆଉ ସବୁ ବାପା ମାନେ ଗୁଟେ ଗୁଟେ ବାଡ଼ି ଧରି କରି ଲଢ଼େଇ କରବାର୍ ଲାଗି ବି ଆମେ ସମସ୍ତେ ଏକତା ହେମୁ ବୋଲିକରି ଆମର୍ ଜିତ୍ ଏଥିର୍ଲାଗି ବୋଲିକରି ଆମେ।
ଆଶିଷ ବେହେରା, ତୁରା ଗ୍ରାମବାସୀ। ଗତ 2017ରେ ସରପଞ୍ଚ ମହାଶୟଙ୍କୁ ଆମେ ଭୋଟ ଦେଇକରି ବିପୁଳ ପରିମାଣରେ ଜିତେଇଥିଲୁ। ଜିତିଲା ପରେ ଆଜି ପର୍ଯ୍ୟନ୍ତ ଆମର ତୁରା ପଞ୍ଚାୟତରେ ବହୁତ ପଇସା ଆସୁଥିଲେ ମଧ୍ୟ ସରକାରଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ଆଖି ଦୃଶ୍ୟା ନାହିଁ ବା କିଛି ହେଉନାହିଁ। ହେଲେ କାଗଜପତ୍ରରେ ସମସ୍ତ ବିଲ୍ ଭାଉଚର ବନେଇକି ତାହା ଆତ୍ମସାତ କରାଯାଉଛି। ଆମେ ଯେତେବେଳେ RTI report ମାଗିଲୁ, RTI report ମାଗଲାକେ ତାପରେ ଜାନବାର୍ ଲାଗି ପାଇଲୁ ଯେ ସବୁ ବିଲ୍ ଭାଉଚର ବନା ହେଇଛେ। ଆକ୍ସନ୍ ପ୍ଲାନ୍ ଯେନ୍ ଥିଲା, ଆକ୍ସନ୍ ପ୍ଲାନ୍ ହିସାବରେ ସବୁ ବିଲ୍ ଭାଉଚର ବନେଇକରି ତାର ଆତ୍ମସାତ କରାଯାଇଛି। ହେଲେ ଗ୍ରାଉଣ୍ଡ ଲେବୁଲରେ ଆପଣମାନେ ଯଦି ଦେଖିବେ, ଗ୍ରାଉଣ୍ଡ ଲେବୁଲରେ କୌଣସି କାର୍ଯ୍ୟ ନାହିଁ। ଆପଣ ନାଳ ନର୍ଦ୍ଦମା ହଉ, ରୋଡ଼ ରାସ୍ତା ହଉ, ବନ୍ଧ ପୋଖରୀ ହଉ, ତାପରେ ଭତ୍ତାରେ ବି ଅନିୟମିତତା ହେଉଛି। ଆମର ଇନ୍ଦିରା ଆବାସ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ସବୁଥିରେ ପାତ୍ର ଅନ୍ତର ସିଷ୍ଟମ୍ କରି ଲୋକଙ୍କଠୁ ପଇସା ନେଇକରି ତାମାନେ ଅନେକ ଦୁର୍ନୀତିର ଗନ୍ତାଘର ସାଜିଯାଇଛି। ଯେନ୍ଥିଲାଗି ଆଜି ପବ୍ଲିକ ଲୋକମାନେ ବାଧ୍ୟ ହେଲେ ଯେ ରାସ୍ତାକେ ଓହ୍ଲାବାର୍ ଲାଗି। ଆଉ ସେଥିର୍ଲାଗି ବୋଲି ଆଜି ଆମେ 10ଟାରୁ 2ଟା ପର୍ଯ୍ୟନ୍ତ ଧାରଣାରେ ବସ୍ମୁ ବୋଲି ସ୍ଥିର କରିଛୁ। ଆର୍ ଏଥିରେ ଯଦି ପ୍ରଶାସନ ଦୃଷ୍ଟି ନେଇ ପକନ୍ ଆର୍ ଯଦି ନେଇ ଦେଖନ୍ ଆର୍ ତାର ପ୍ରତି କୌଣସି ପଦକ୍ଷେପ ନେଇ ନିଅନ୍, ତାହେଲେ ଆସନ୍ତା ଦିନରେ ବରଗଡ଼ ପଞ୍ଚାୟତ ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ କରାଯିବ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।